ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 4982 କୋଟିର ପ୍ରକଳ୍ପ ମଞ୍ଜୁର। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଓ ଗଞ୍ଜାମରେ ହେବ ଟେକ୍ସଟାଇଲ୍ ପାର୍କ। ଅନ୍ତରାଜ୍ୟ ନଦୀ ସଂଯୋଗୀକରଣ ପାଇଁ ବଡ଼ ପଦକ୍ଷେପ। ରାଜ୍ୟରେ ଆସିବ ଛାତ୍ର ଷ୍ଟାର୍ଟଅପ୍ ନୀତି। ଜାଲ୍ ଜବ୍ କାର୍ଡ ଧରିବାକୁ ହେବ eKYC। IAS ସ୍ତରରେ ପୁଣି ଅଦଳବଦଳ। ଏବଂ ଶେଷରେ ଅର୍ଥନୀତି ସୁଦୃଢ଼ କରିବାରେ କରଦାତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ବିସ୍ତୃତ ସମ୍ବାଦ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ 4982.66 କୋଟି ଟଙ୍କାର 23ଟି ନିବେଶ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ପ୍ରସ୍ତାବଗୁଡ଼ିକ ମଧ୍ୟରେ ରହିଛି ଛଅଟି ନୂଆ ହୋଟେଲ ନିର୍ମାଣ, ବନଭୀର ଡ୍ରୋନ୍ ଉତ୍ପାଦନ, ବାଲେଶ୍ୱରରେ ପ୍ରଗତି କ୍ଷୀର କାରଖାନା ପ୍ରତିଷ୍ଠା ଇତ୍ୟାଦି। ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ବୟନଶିଳ୍ପ ସମ୍ମିଳନୀ ଓଡ଼ିଶା ଟେକ୍ସ 2025 ଉଦ୍ଘାଟିତ ହୋଇଛି। ଟେକ୍ସଟାଇଲ୍ ଓ ଆପାରେଲ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ କହିଛନ୍ତି। ସମ୍ମିଳନୀରେ ଛଅଟି ପ୍ରକଳ୍ପର ଉଦ୍ଘାଟନ ହେବା ସହ 33 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ରାଜ୍ୟକୁ ବୟନ ଶିଳ୍ପ କ୍ଷେତ୍ରରେ 10,000 କୋଟିର ପୁଞ୍ଜିନିବେଶ ଆସିଛି। ରାଜ୍ୟରେ ବିଭିନ୍ନ ନଦୀକୁ ସଂଯୋଗ କରିବାକୁ କେନାଲ ନିର୍ମାଣ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ଯୋଜନାରେ ଆସନ୍ତା 5 ବର୍ଷରେ ଛଅଟି ପ୍ରକଳ୍ପରେ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବହୁ ଅଞ୍ଚଳରେ ପାନୀୟ ଜଳ, ମରୁଡ଼ି ସମସ୍ୟା ଦୂର ହେବା ସହ ପମ୍ପ ଷ୍ଟୋରେଜ ମାଧ୍ୟମରେ ଜଳ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଗୁଜୁରାଟ ଷ୍ଟାର୍ଟଅପ୍ ମଡେଲରେ ଓଡ଼ିଶା ଷ୍ଟାର୍ଟଅପ୍ ତଥା ଓ ହବ୍କୁ ଅଧିକ କ୍ରିୟାଶୀଳ କରିବେ ରାଜ୍ୟ ସରକାର। ଏହି ଅନୁଯାୟୀ ପାଠପଢ଼ା ସମୟରୁ ଛାତ୍ରଛାତ୍ରୀଙ୍କୁ ଷ୍ଟାର୍ଟଅପ୍ ପ୍ରତି ଅଧିକ ଆକର୍ଷିତ କରାଯିବ। ଏଥିପାଇଁ ଆଇଟିଆଇ ଠାରୁ ଆରମ୍ଭ କରି ଡିପ୍ଲୋମା, ଇଞ୍ଜିନିୟରିଂ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରେ ସଚେତନତା କରାଯିବ ଓ ସରକାର ଛାତ୍ର ଷ୍ଟାର୍ଟଅପ୍ ନୀତି କାର୍ଯ୍ୟକାରୀ କରିବେ। ନକଲି ଜବ୍ କାର୍ଡ ଦେବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ବୋଲି ଲୋକସଭା ତଥ୍ୟରୁ ଜଣାପଡ଼ିବା ପରେ ରାଜ୍ୟରେ ଖୋଳତାଡ଼ ଆରମ୍ଭ ହୋଇଛି। ମନରେଗା ଯୋଜନାରେ ନକଲି ଜବ୍ କାର୍ଡ ଧରିବା ପାଇଁ eKYC ଆରମ୍ଭ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। 3 ମାସ ଭିତରେ eKYC ନ କଲେ ହିତାଧିକାରୀଙ୍କ ଜବ୍ କାର୍ଡ କଟିବ ବୋଲି ମନ୍ତ୍ରୀ କହିଛନ୍ତି। 47 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରିବା ପରେ ରାଜ୍ୟ ସରକାର ପୁଣି 13 ଜଣ ଆଇଏଏସ୍ଙ୍କୁ ବଦଳି କରିଛନ୍ତି। ରାଜେଶ ପ୍ରଭାକର ପାଟିଲଙ୍କୁ ସମବାୟ ସଚିବ, ବିଜୟ କେତନ ଉପାଧ୍ୟାୟଙ୍କୁ ସଂସ୍କୃତି ସଚିବ ଓ ସମର୍ଥ ବର୍ମାଙ୍କୁ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଦୀପଙ୍କର ମହାପାତ୍ର ହକି ପ୍ରମୋସନ କାଉନସିଲର ସିଇଓ ଭାବେ ନୂତନ ନିଯୁକ୍ତି ପାଇଛନ୍ତି। ଆୟକର ବିଭାଗ ଓଡ଼ିଶା ପକ୍ଷରୁ 166ତମ ଆୟକର ଦିବସ ପାଳିତ ହୋଇଛି। ଅର୍ଥନୀତିର ମେରୁଦଣ୍ଡ ରାଜସ୍ୱ ଓ ଅର୍ଥନୀତିକୁ ସୁଦୃଢ଼ କରିବାରେ କରଦାତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। କରଦାତା ସେବାକୁ ଉନ୍ନତ ଓ ସରଳ କରିବା ବିଭାଗର ଲକ୍ଷ୍ୟ ବୋଲି ଓଡ଼ିଶା ରିଜିଅନର Principal Chief Commissioner of Income Tax Paramita Satpathy କହିଛନ୍ତି।
It's all of your business. Business breaking.